ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବଡଚଣା ପଞ୍ଚାୟତରେ ବହୁ ଜନକଲ୍ୟାଣ ଯୋଜନା ଓ ପ୍ରକଳ୍ପର ଉଦ୍ଘାଟନ ସହିତ କୋଭିଡ ସହାୟତା ଓ ରାସନ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ବଣ୍ଟନ କରିଛନ୍ତି। ବଡ଼ଚଣା ପଞ୍ଚାୟତର ବିଜେଡି ସଭାପତି ପ୍ରକାଶ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ 17 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସୁମତି ବାସ୍କେଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖଇରା ହାଟଗୃହ, ମହିଳା ମହାବିଦ୍ୟାଳୟ ପାଚେରୀ, ସଙ୍ଗୀତ ମହାବିଦ୍ୟାଳୟରେ ବିଜୁ କଲ୍ୟାଣ ମଣ୍ଡପ ଆଦି ଉଦ୍ଘାଟନ କରିଥିଲେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶତପଥୀଙ୍କୁ ବଡ଼ଚଣା ଛକଠାରୁ ବିରାଟ ପଟୁଆରରେ ଶୋଭାଯାତ୍ରାରେ ଅଣାଯାଇଥିଲା। ବ୍ଲକ ଉନ୍ନୟନ ଅଧିକାରୀ ଅଜିତ ନାରାୟଣ ପ୍ରସାଦ ଗିରି, ବିଜେଡି ସଭାପତି ଅରବିନ୍ଦ ସାମଲ, ଯୁବ ନେତା ଗଣେଶ୍ୱର ବରାଳ, ଛାତ୍ର ବିଜେଡି ସଭାପତି ଯଚୀର୍ଣ୍ଣ ନାୟକ, ସରପଞ୍ଚ ହରପ୍ରିୟା ବରାଳ, ନିରଞ୍ଜନ ସେନାପତି, କିଶୋର ସାମଲ, କିଛିନା ମହାପାତ୍ର, ମଧୁସୂଦନ ବଳ, ଦିଲ୍ଲୀପ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ କିଭଳି ଦଳୀୟ ପ୍ରାର୍ଥୀଙ୍କୁ ବିପୁଳ ଭୋଟ ଦେଇ ବିଜୟ କରାଇବେ, ସେଥିପାଇଁ ବିଧାୟକ ଆହ୍ୱାନ ଦେଇଥିଲେ।
ବଡ଼ଚଣାରେ ଏକାଧିକ ପ୍ରକଳ୍ପ ଆଜି ଉଦ୍ଘାଟିତ ହେଲା ଏବଂ ଏ କାର୍ଯ୍ୟକ୍ରମ ଭିତରେ ଗୋଟିଏ ଲକ୍ଷ୍ମୀ ଘର ଯେଉଁଠି ପୂଜା ହୁଏ, ବଡ଼ଚଣା ସିସି ବଡ଼ଚଣା ଅଞ୍ଚଳରେ ଆବଶ୍ୟକତା ଥିଲା, ତାର ଆମେ ଉଦ୍ଘାଟନ କରିଛୁ। ଆମେ ଲୋକାର୍ପିତ କରିଛୁ ବଡ଼ଚଣା ସଙ୍ଗୀତ ମହାବିଦ୍ୟାଳୟର ଯେଉଁ ସ୍ଥାୟୀ ଗୃହ ଲୋକାର୍ପିତ ହେଇଛି। ଏ ଯେଉଁ ହାଟ ଖଇରା ହାଟରେ ଯେଉଁ ପିଣ୍ଡି ନିର୍ମାଣିତ ହେଇଛି ଏବଂ ଚାଷୀମାନଙ୍କର ଖାଉଟି ସମସ୍ତଙ୍କର ଏ କାର୍ଯ୍ୟକ୍ରମ ହେଇଛି ଏବଂ ଏ ସମସ୍ତ ପ୍ରକଳ୍ପ ସାଙ୍ଗରେ ବଡ଼ଚଣା ଯେଉଁ ମହିଳା ସ୍କୁଲ ଯେଉଁ ଅଛି, କଲେଜ ଆଗରୁ ଥିଲା, ଉଚ୍ଚ ମାଧ୍ୟମିକ ସ୍କୁଲ, ତାର ମଧ୍ୟ ଗେଟ୍ ତିଆରି ହେଇଛି, ସାଇକେଲ ଷ୍ଟାଣ୍ଡ ତିଆରି ହେଇଛି ଏବଂ ତାର ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି, ସେ ବି ଉଦ୍ଘାଟିତ ହେଲା।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।